ଯିଏ ମାନିଲେ ତା ପାଇଁ ସ୍ପିରିଟ୍, ଯିଏ ନ ମାନିଲେ ତାଙ୍କ ପାଇଁ କିଛି ନୁହେଁ।
2 3 ଫ୍ରେମ୍ରେ ମୁଁ ଆସିଲି, ଏବେ ଏଠୁ ଷ୍ଟାର୍ଟ। ଭାଇ, ଏତେ ଭଲ ଗୋଟେ ମାହୋଲ ଅଛି, ମାନେ ପୁରା ମସ୍ତ ଲାଗୁଛି। ପାହାଡ଼ ଅଛି, ଆମେ ଏଇଠି ଏକଲା ବସିଛୁ। ତ କିଛି ଷ୍ଟୋରି ଗୋଟେ ହଉ।
କେଉଁ ଷ୍ଟୋରି ବେସିକାଲି କେଉଁଟା?
ଜାଗା ଯେମିତି ଅଛି, ହରର ଷ୍ଟୋରି ଗୋଟେ ହଉ ପ୍ଲିଜ୍।
ସତ କଥା କହିବାକୁ ଗଲେ ହରର ଷ୍ଟୋରି ବହୁତ ଅଛି।
ଯୋଉଟା ଭଲ ଲାଗୁଛି ସେଇଟା ଗୋଟେ କୁହ।
ରିସେଣ୍ଟଲି ନା, ରିସେଣ୍ଟଲି ଗୋଟେ ମୋର ଲାଷ୍ଟ ଯେବେ ଜବ୍ ଥିଲା, ଯେଉଁ ଟାଇମ୍ରେ ମୁଁ କରୁଥିଲି ଗଭର୍ଣ୍ଣମେଣ୍ଟରେ, ଏଇ ପାଖାପାଖି, ନାଁ ମେନସନ୍ କରୁନି, ବାକି ବହୁତ ହି ହରର ଷ୍ଟୋରି ଥିଲା ମୋ ପାଇଁ ତ, ବହୁତ ହି ଥିଲା।
ଠିକ୍ ଅଛି, କୁହ କୁହ କୁହ, ଏକ୍ସାଇଟେଡ଼ ଲାଗିଲାଣି।
ତ ହେଇଛି କ'ଣ, ଗୋଟେ ଦିନ ରାତି ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି।
ହଁ
ତ ସେଦିନ ଆମ ସହିତ ଥାଏ କି ସବୁବେଳେ ତ ରସ୍ ଥାଏ ପେସେଣ୍ଟ।
ହଁ,
ସେଦିନ କିନ୍ତୁ କେହି ପେସେଣ୍ଟ ନଥିଲେ। ତ ଭାରତ ବନ୍ଦ ଟାଇମ୍, ବେଶୀ କେହି ପେସେଣ୍ଟ ନାହାନ୍ତି। ନର୍ସ ଦିଦିଙ୍କର ମୋର ବସିଛୁ, ଆଗକୁ ଗୋଟେ ଡେଲିଭରି ହେବାର ଅଛି, ତ ଆମେ ବସିଛୁ। ହଠାତ୍ ମୁଁ ଦେଖୁଛି ମୋ ସାମ୍ନାରେ ଗୋଟେ କବାଟ ଦେଇ ଜଣେ ବୁର୍ଖା ପିନ୍ଧି ଦୁଇ ଜଣ ସ୍ତ୍ରୀ ଲୋକ, ଆଉ ଜଣେ ନର୍ମାଲ ଜଣେ ତାଙ୍କ ସହିତ ବୁଢ଼ା ଲୋକ, ଆଉ ଦୁଇଟା ଛୁଆ ଏତେ ରସ୍ ହେଇକି ଭିତରକୁ ଗଲେ ଆଉ ବେଡ଼୍ରେ ଶୋଇପଡ଼ିଲେ। ମୋତେ କିଛି ସମୟ ପାଇଁ ଲାଗିଲା କି ଏମାନେ ମେଡ଼ିକାଲ ଆସିନାହାନ୍ତି। ଓକେ,
କୋଉଠିକି ଆସିଛନ୍ତି?
ତା ପଛରେ ଜଣେ ଝାଡ଼ୁ ବାବା ଧରି, କହିବିନି ସେମିତି, ବଟ୍ ଯାହା ବି ଝାଡ଼ୁ ମାନେ କରନ୍ତି ମନ୍ତ୍ର ଫନ୍ତ୍ର, ତାଙ୍କ ପଛରେ ଜଣେ ଆସିଛନ୍ତି। ବଟ୍ ମୁଁ ସେତେବେଳେ ଏତେ ଡେଲିଭରି ଟେନସନ୍ ଥିଲି, ମୁଁ ଆଉ ମୁଣ୍ଡକୁ ଦେଲି। ତାପରେ 5 ମିନିଟ୍ ପରେ ସେ ଆସି ମୋତେ କହିଲେ, ସାର୍, ଆଉ ମୁଁ କହିଲି କ'ଣ ହେଇଛି? ନା ସାର୍, ଗୋଟେ ଭୁଲ ହେଇଯାଇଛି ଆଉ ଭୂତ ଲାଗିଯାଇଛି। ମୁଁ କହିଲି ଏଇଟା ତ ସେମିତି ଜାଗା ନୁହେଁ, ଆପଣ ଏଠି କାହିଁ ଆଣିଛନ୍ତି? ନା ସାର୍, ଯାହାହେଲେ ବି ଆମର ତ ଏତେ, ଆପଣ ତ ପାଠ ସାଠ, ଗାଁ ଲୋକ ଅବଭିୟସଲି ବେଶୀ କିଛି ଜାଣିନାହାନ୍ତି, ତ ଆପଣ ପାଠ ପଢ଼ିଛନ୍ତି, ତ ଟିକେ ଦେଖନ୍ତୁ କ'ଣ ହେଇଛି। ତ ମୁଁ ହଠାତ୍ ଯାଇଛି, ମୁଁ ଗଲାବେଳକୁ ସେ ସ୍ତ୍ରୀ ଲୋକଟା ଆଖି ବନ୍ଦ କରି ବର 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 ହେଉଛି, ମାନେ ତା ପାଟିରେ କ'ଣ ହେଉଛି, କ'ଣ ଶୁଭାଯାଉଛି ଆମେ ଠିକ୍ସେ ଜାଣିପାରୁନୁ, କିନ୍ତୁ ସାଉଣ୍ଡ ଆସୁଛି।
ଶୁଭାଯାଉ।
ତ ମୁଁ ସାଙ୍ଗେ ସାଙ୍ଗେ କହିଲି, ଦେଖିଲି ସବୁ ଭାଇଟାଲ୍ ସବୁ ନର୍ମାଲ୍ ଥିଲା। ତ ମୁଁ କହିଲି ନାଇଁ କିଛି ଅସୁବିଧା ନାହିଁ, ଗୋଟେ ସାଲାଇନ୍ ଲଗେଇଦିଅ। ଦିଦିଙ୍କୁ କହିଦେଲି, ଦିଦି, ଆଉ ମୁଁ ତାଙ୍କ ହାତରେ ଏମିତି ହାତ ଦେଖେଇଲି, ମାଉସୀ ବ୍ୟସ୍ତ ହୁଅନି, ଠିକ୍ ଅଛ। ଏତିକି କହି ଜଷ୍ଟ ପ୍ୟାକ୍ କରିଦେଲି, ସେ ମୋ ହାତଟା ଧରିଦେଲେ, ଠିକ୍ ଅଛି, ଆଉ ଦେଲେ। ତାପରେ ମୋତେ କହିଲେ ସାର୍, ମୁଁ କହିଲି କ'ଣ ହେଲା? ସାର୍ ମୋତେ ଆଉ ଗୋଟେ ସାଲାଇନ୍ ଦିଅ ସାର୍। ମୁଁ କହିଲି କାହିଁକି?
କାହିଁକି?
ସାର୍ ମୋ ଦେହରେ ଆଉ ଜଣେ ଅଛି ସାର୍।
ଓହୋ,
ମୋର ସେ ଯାଏଁ ବି ମାନେ ସେଇ ଜିନିଷ ଉପରେ ଏତେ ବିଶ୍ୱାସ ନଥିଲା, କିନ୍ତୁ ହଠାତ୍ ତାର ଭଏସ୍ ଆଉ ହଠାତ୍ ମାନେ ଏସବୁ ଜିନିଷଟା ଦେଖି ମୁଁ ଡରିଗଲି କିଛି ସମୟ ପାଇଁ।
ହଁ,
ମୁଁ ତାପରେ ପଳେଇ ଆସିଲି, ସେ ଲୋକକୁ ଡାକିଲି, କ'ଣ ହେଇଛି ମଉସା, କ'ଣ ଏମିତି? ସେ ତାଙ୍କର ଆସିଲେ, ପ୍ରଥମେ ଟିକେ ମନ ଦୁଃଖ କଲେ, କିଛି ଗୋଟେ ମୁହଁ ତଳକୁ କରି କହିଲେ ସାର୍ ଆମର କାମ ହେଲା ଆମ ମାନେ ଭୂତ ପିଶାଚ ଯାହା ଦେହରେ ଲାଗନ୍ତି ଆମେ ଝାଡ଼ୁ, ଠିକ୍ ଅଛି, ତାକୁ ଆମେ ଗୋଟେ ବୋତଲରେ ବନ୍ଦ କରି ଆମର ଗୋଟେ ବାଡ଼ି ପଟେ ହଉ ଯେଉଁଠି ହଉ ଆମେ ଲୁଚେଇକି ରଖିଦେଉ, ଠିକ୍ ଅଛି, ତାଙ୍କର ସେଇଟା ବିଶ୍ୱାସ।
ଆଚ୍ଛା,
ତ ମୁଁ ବି ସେଇ ଟାଇମ୍ରେ ମଜାରେ ବି କହିଦେଲି କି ମଉସା ମୋତେ ବି ଦୁଇଟା ବୋତଲ ଦିଅ, ମୁଁ ଯାଇ କଟକରେ ଭୂତ ଛାଡ଼େ। ସେତେବେଳେ କିଛି ଲାଗୁନଥିଲା ନା, କିନ୍ତୁ ସେଇ ଟାଇମ୍ରେ ପରେ କ'ଣ ହେଲା, ସାର୍ କହିଲେ ନାଇଁ ସାର୍ ଆମେ ଏମିତି ଏମିତି କରୁ, ଏମିତି ହେଇଛି।
ହଁ ହଁ ହଁ
ତ ସେ ଯାଇଥିଲେ ବୋଧେ କିଛି କାମ ପାଇଁ, ବୋଧେ ଗୋଡ଼ ବାଜିଯାଇଛି, କ'ଣ ହେଇଛି, ତାଙ୍କ ଦେହରେ ଲାଗିଛି, ତାଙ୍କର ସେଇଟା ବିଶ୍ୱାସ। ମୁଁ ତାପରେ କ'ଣ ହେଲା ଆସିଗଲି, ମୋର ପଛରେ କ୍ୱାର୍ଟରକୁ ଆସିଛି।
ହଁ।
ମୋ ସାଇଡ଼୍ରେ ଯେଉଁ ସାର୍ ଥାନ୍ତି ତାଙ୍କର ରିସେଣ୍ଟଲି ଡେଥ୍ ହେଇଥାଏ। ତ ମୁଁ ଏକା ଶୋଇତେ ଲାଇଟ୍ ଅଫ୍ କରେନି, ବାହାର ଲାଇଟ୍ଟା ଅନ୍ ଥାଏ, ମୁଁ ଭିତରେ ଶୁଏ। ତ ବାହାର ଲାଇଟ୍ଟା ଟିକେ ଦେଖାଯାଏ କି ଯିଏ ପେସେଣ୍ଟ ଆସିଲା ମୁଁ ଦୂରରୁ ଜାଣିପାରେ, ଠିକ୍ ଅଛି। ତ ମୁଁ ଶୋଇପଡ଼େ, ଯେ ନ କଲେ ଆସିବି। ତ ସେଦିନ ଶୋଇଛି, ପାଖାପାଖି ହାଫ୍ ଆନ୍ ଆୱାର ପରେ ମୁଁ ଏମିତି ଅନ୍ୟ ମାନେ ଏମିତି କଲାବେଳକୁ ଜଣେ ପେସେଣ୍ଟ ଜୋରେ ବାଡ଼େଇଲେ, ଠିକ୍ ଅଛି। ତ ଜଷ୍ଟ ନକ୍ ବି ନଥିଲା, ମାନେ ଲାଇକ୍ କିଏ ବାଡ଼ଉଛି କି ମାନେ ବହୁତ ଅର୍ଜେଣ୍ଟ ଅଛି ହେଲା। ମୁଁ ହଠାତ୍ ଏମିତି ଆଖି ଖୋଲି ଦେଖିଲା ବେଳକୁ ଏମିତି ହଁ ମ୍ୟାମ୍, ଚଷମାଟା ପିନ୍ଧିଲା ବେଳକୁ କବାଟର ଦୁଇଟା ହାଫ୍ ଅଛି, ଗୋଟେ ହାଫ୍ କଭର୍ ଅଛି, ଗୋଟେ ହାଫ୍ ଖାଲି ଦେଖାଯାଉଛି ଇଏ ପାଇଁ। ସେଇ ହାଫ୍ରେ ମୁଁ ପଏଣ୍ଟ ଆଉଟ୍ କରି ଦେଖିଲି ସାଙ୍ଗେ ସାଙ୍ଗେ, ମୁଁ ହଠାତ୍ ନଲା ବେଳକୁ ସେଇ ସ୍ତ୍ରୀ ଲୋକଟା ସାଲାଇନ୍ ବୋତଲ ଧରି ଠିଆ ହେଇଛି। ମାନେ ମୁଁ କିଛି ସମୟ ପାଇଁ ଭାବିପାରିଲିନି ସେ ସାଲାଇନ୍ ବୋତଲ ଧରି ସେ ବାହାରେ ଠିଆ ହେଇଛି ଅର୍ ଭିତରେ ଠିଆ ହେଇଛି, ଇଲ୍ୟୁଜନ୍ ଏମିତି ଥିଲା। ସାଇଡ଼୍ ବେଡ଼୍ରେ କେହି ନାହାନ୍ତି, ମୋତେ ପରିସ୍ରା ବି ଲାଗୁଛି, ଯାଇପାରୁନି। ମାନେ ଏତେ ଖରାପ ଟାଇମ୍ ଥିଲା ସେଇ ଟାଇମ୍ଟା। ମୁଁ ଆଖି ବନ୍ଦ କରି କେଉଁ ମନ୍ତ୍ର ବି ମନେ ପଡ଼ୁନଥାଏ, ମୋତେ ଜ୍ୱର ହେଇଗଲା।
ଏ
ତ ଏଇଟା ବହୁତ ହି ଖରାପ ମେଡ଼ିକାଲ, ଏଇଟା ବହୁତ ଏମିତି ହୁଏ ବି, ବହୁତ ଥର ଏମିତି ହେଇଛି ବି ଥାଏ, ଜଣାପଡ଼େ। କୁହନ୍ତି ତ ଏଇ ଜିନିଷ ସ୍ପିରିଟ୍, କିନ୍ତୁ ଆମକୁ ଯିଏ ମାନିଲେ ତା ପାଇଁ ସ୍ପିରିଟ୍, ଯିଏ ନ ମାନିଲେ ତାଙ୍କ ପାଇଁ କିଛି ନୁହେଁ। ତ ଏମିତି ହୁଏ, ହେଇଛି ଏମିତି
ଏଇଟା ଗୋଟେ ସରିଲା ତାହେଲେ, ବଢ଼ିଆ ଲାଗିଲା।
ବହୁତ।
ଏଇଟା ଗୋଟେ ଇମାଜିନ୍ କଲେ ଗୋଟେ ଅଲଗା ଲାଗୁଛି। ତମେ ଛିଡ଼ା ହେଇଛ ସେତେବେଳେ, ଠକ୍ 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 ଠକ୍। ଆଉ ଗୋଟେ ଶୁଣିବେ? ଠିକ୍ ଅଛି, ଆଉ ଗୋଟେ ଶୁଣିବା, ଆଉ ଗୋଟେ ଶୁଣିବା।
ତ ଦେଖ ଭିଡ଼ିଓଟା ରେକର୍ଡ଼ ହେଇଛି ତ। କୋଭିଡ଼ ଟାଇମ୍ରେ ସେତେବେଳେ ଭୁବନେଶ୍ୱର ରହୁଥିଲି। ତ ଭୁବନେଶ୍ୱର ରହିଲା ଟାଇମ୍ରେ ରହେ, ଜାଣିଥିବ ବ୍ୟାଚଲର୍ ମାନେ ଗୋଟେ ବିଲ୍ଡିଂରେ ରହିବା, ଏକାଠି କେହି ନଥିବା ଆଉ ସମସ୍ତେ ଥିବେ, ଏଇଟା ତ କମନଲି ଥାଏ। ମୁଁ ନୂଆ ନୂଆ ଘର ସିଫ୍ଟ କରିଛି ସେବେ।
ଭୁବନେଶ୍ୱରରେ ସେବେ ତ ଜାଣିଥିବ, ସମସ୍ତେ ନିଜ ନିଜ ସୋସାଇଟିରେ ରୁହନ୍ତି, କେହି କାହାର ବିଲ୍ଡିଂ, କିଏ ପାଖ ଲୋକ, କେହି ଏତେ ଚିହ୍ନା ପରିଚୟ ନଥାନ୍ତି। ମୁଁ ଯେଉଁ ରୁମ୍ରେ ରହୁଛି, ତାଙ୍କ ଓନର୍ କେହି ରହୁନଥିଲେ ସେତେବେଳେ ପାଖରେ, ଠିକ୍ ଅଛି। ତ ଓନର୍ ଦୂରରେ ରହିଲେ, ମୁଁ ପଳେଇ ଆସିଛି। କୋଭିଡ଼ ଟାଇମ୍ରେ ପାଖାପାଖି ଏପ୍ରିଲ ମାସ ହେବ, ମୁଁ ଘରେ 9ଟା 10ଟା ବେଳେ, ରାତି 9ଟା 10ଟା ହେଇଯାଇଛି, ଡ୍ୟୁଟି ସରୁ ସରୁ ମୁଁ ଯାଇ ପହଞ୍ଚିଯାଇଛି ମୋ ରୁମ୍ରେ, ଠିକ୍ ଅଛି। ଗଲି, ମୁଁ କହିଲି ନାଇଁ, ଆଜି ଟିକେ ପଢ଼ିଦେବା, ତାପରେ ଟିକେ କିଛି ସମୟ ଲେଟ୍ରେ ଶୋଇବା, ତ ଧୀରେ ଧୀରେ ନିଦ ଲାଗିବ, ଶୋଇପଡ଼ିବା, ଠିକ୍ ଅଛି। ମୋ ରୁମ୍ରୁ ଦୁଇଟା ରୁମ୍ ଅଛି, ଗୋଟେ ବାହାର ରୁମ୍, ଗୋଟେ ଭିତର ରୁମ୍, ବେଡ଼ରୁମ୍ ଆଉ ଗୋଟେ ଡାଇନିଂ ରୁମ୍।
ହଁ।
ତ ତଳ ଚାବିଟା ସବୁବେଳେ ମୋ ପାଖରେ ଥାଏ, ଯେଉଁଠି ପାର୍କିଂ ଥାଏ। ତ ବିଲ୍ଡିଂରେ କେହି ନାହାନ୍ତି, ମୁଁ ପାର୍କିଂରେ ତାଲା ପକେଇ ଦେଇ ତଳକୁ ପଳେଇ ଆସିଲି। ମୁଁ କହିଲି କେହି ତ ଆସିବାର ନାହିଁ, ଯଦି ଆସିବେ ନ କରିବେ ଆସିବେ, ମୁଁ ଆସିଯିବି ଆଉ। ତ ମୁଁ ପଳେଇ ଆସିଛି, ଖାଇ ଦେଇଛି, ହାଲକା ହାଲକା ନିଦ ଆସିଛି। ସେଇ ନିଦ ପାଖରେ କିଛି ସମୟ ପାଇଁ ମୋତେ ଲାଗିଲା କି ମୋ ରୁମ୍ର ଝରକା ହଉ କି ମୋ ରୁମ୍ର କବାଟ ହଉ, ପାଖାପାଖି ଅଛି, କେଉଁଠି ଦୁଇ ଜଣ ବୁଢ଼ା ଲୋକ ପରସ୍ପର ସହିତ କଥା ହେଉଛନ୍ତି, ଯେଉଁଟାକି ଠିକ୍ସେ ଶୁଭୁନି, ଠିକ୍ ଅଛି।
ମୁଁ ଶୁଣିବିନି, ଡର ଲାଗୁଛି।
ଠିକ୍ ଅଛି, ଲାଇକ୍ ମାନେ ଯେଉଁମାନେ ଫୁସୁରୁ ଫାସୁରୁ ହୁଅନ୍ତି, କଥା ହୁଅନ୍ତି ତାଙ୍କ ତାଙ୍କ ଭିତରେ ଶୁଭେ। ତ ଧୀରେ ଧୀରେ ସେ ଜିନିଷଟା ଟିକେ ଟିକେ ଲାଉଡ଼ ହେଇକି ଆସିଲା। ତ ମୁଁ କହିଲି କ'ଣ ବୁଢ଼ା ଲୋକ ମୋ ବିଷୟରେ ବୋଧେ କ'ଣ କଥା ହେଉଛନ୍ତି ଆଉ, ଡର ଲାଗୁଛି। ତ ସେଇ ଜିନିଷଟା ହେଲା କ'ଣ, ସେମାନେ ଟିକେ ଲାଉଡ଼ ହେଲା ସେ ଭଏସଟା। ତ ମୁଁ କହିଲି କ'ଣ ଗୋଟେ ହେଇଛି ଗୋଟେ ଆଉ। ମୁଁ ଯାଇକି ମଉସା କ'ଣ ହେଇଛି ମଉସା, କିନ୍ତୁ ହସିଦେଲି।
ମଉସା କଣ କହିଲେ ତାପରେ?
ମୁଁ ଏକ୍ସେପ୍ଟ ମାନେ ଏକ୍ସପେକ୍ଟ କରିନଥିଲି ତାଙ୍କ ରିପ୍ଲାଏ, ଠିକ୍ ଅଛି।
ହଁ।
ମୁଁ ପଳେଇ ଆସିଲି, ମୁଁ କହିଲି କ'ଣ ହେଇଥିବ ଗୋଟେ ଆଉ। ତ ସେତେବେଳେ ହେଇଛି ବାହାର କବାଟଟା କିଏ ଜଣେ ନକ୍ କଲେ, ଠିକ୍ ଅଛି। ନକିଂ ମୋର ତ ଷ୍ଟୋରିରେ ସବୁବେଳେ ନକ୍ ଥାଏ, ଠିକ୍ ଅଛି।
ଠକ୍ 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 ଠକ୍।
ତ ନକ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଦେଖିଲି, ମୋତେ ଲାଗିଲା ବୋଧେ ପାଖରେ କିଏ ରୁମ୍ରେ କିଏ ରୁମମେଟ୍ ମାନେ ଆସିଗଲେ କି ପାଖ ରୁମ୍ରେ କିଏ ଆସିଲେ ବୋଧେ ଚାବି ମାଗୁଛନ୍ତି। ମୁଁ କବାଟ ଖୋଲିଲି, ହାଲକା ଶୀତ ପବନ ଆସିଲା ଭଳିଆ, ଟିକେ ଶୀତ ପବନ ଆସିଲା। ତ ମୁଁ କହିଲି ଖରା ଦିନ ଗୋଟେ ଶୀତ ଭଳିଆ ପବନଟା କ'ଣ ଦେଲା, ମାନେ ଏମିତି ଲୋମ ଟାଙ୍କୁରି ଉଠେ ସେମିତି ଲାଗିଲା ପୁରା।
ଆହା, ଶୀତ ପବନ ଆସିଲା।
କହିଲି ଆରେ ଏମିତି କ'ଣ ହେଲା?
ହେଲା।
କବାଟ ବନ୍ଦ କଲି ସାଙ୍ଗେ ସାଙ୍ଗେ। ମୁଁ କହିଲି ଦେଖିଲି କେହି ନାହାନ୍ତି, ପୁରା ସବୁଆଡ଼େ ଚେକ୍ କରିଦେଲି, ନାହିଁ। ତାପରେ ଭିତର ବାହାର କବାଟ ବନ୍ଦ କଲି, ତାପରେ ଭିତର କବାଟ ବନ୍ଦ କଲି, ତାପରେ ପୁରା ଭିତରକୁ ଆସିଲି, ଠିକ୍ ଅଛି। ବେଡ଼୍ରେ ଶୋଇଛି, କିଛି ନାହିଁ, ଅଧଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ କିଛି ନାହିଁ। ରାତି 12ଟା 12:30 ହେଇଛି, ଭିତର କବାଟ ନକ୍ କଲେ। ଆଉ ସେଇ ଟାଇମ୍ରେ ୱିଥ୍ ସାଉଣ୍ଡ, ଲାଇକ୍ ମାନେ ଭିତର କବାଟ ଲାଗୁଛନ୍ତି ଆଉ ମାନେ ତାଙ୍କ ପାଖରେ କଥା ହେଉଛନ୍ତି, ଲାଇକ୍ ମୋତେ ଶୁଭୁଛି କି ସେଇଠି ହିଁ କଥା ହେଉଛନ୍ତି, ସେଇ ଭିତରେ ହିଁ କଥା ହେଉଛନ୍ତି, ନଟ୍ ବାହାରେ।
କଥା ହଉଛନ୍ତି ଭିତରେ।
ଫାଟିଛି।
ସରିଗଲା।
15 ମିନିଟ୍ ଭିତରେ ମୁଁ କଣରେ ବସି ୟୁଟ୍ୟୁବରେ ଡିଜେ ହନୁମାନ ଚାଳିଶା ଚାଲିଛି ମୋର। ମୁଁ ହନୁମାନ ଚାଳିଶା ବଜେଇଛି, ବଟ୍ ସେ ଡିଜେରେ ବାଜୁଛି, ମୁଁ ତାକୁ ସ୍ପିକରରେ, ହଁ ମୁଁ ସ୍ପିକରରେ ବଜେଇଛି।
ହନୁମାନ ବି ଆସିବେନି ଆଉ।
ଅଧଘଣ୍ଟା ଯାଇଛି, ଧୀରେ ଧୀରେ କିଛି ନାହିଁ, ଧୀରେ ଧୀରେ କବାଟ ବାଡ଼େଇବା ଧୀରେ ଧୀରେ ବଢ଼ି ଚାଲିଛି, ଠିକ୍ ଅଛି। ତ ମୁଁ କହିଲି ଆରେ ଏଇଟା ଜିନିଷଟା କ'ଣ ଏମିତି କାହିଁକି
ହନୁମାନ ଚାଳିଶା କାମ, ହଉ, ହନୁମାନ ଚାଳିଶା କାମ ଦଉନି।
ଆଡଭର୍ସ ଇଫେକ୍ଟ।
କାମ ଦେଉନି?
ଏ
ମୋତେ ହସିବା କଥା ନୁହେଁ, କିନ୍ତୁ ମୋତେ କେବେ କେବେ ଲାଗେ ନା ମୋତେ ହିନ୍ଦୁ ନୁହେଁ, ମୁଁ ଖ୍ରୀଷ୍ଟିଆନ ଲଗେଇଲି। ତ ଏମିତି ଚାଲିଲା, ତ ମଜା ଲାଗୁନଥାଏ, କିନ୍ତୁ ସେଇ ଟାଇମ୍ରେ କ'ଣ କରିବି, କିଛି ଉପାୟ ଜଣା ପଡ଼ୁନଥିଲା।
ହଁ ସାର୍।
କିଛି ସମୟ ପରେ କ'ଣ ହେଲା ନା, 20-25 ମିନିଟ୍ ପରେ ମୁଁ ଭାବିଲି କି ଯାଇ କବାଟ ଖୋଲିଦେବି, ଦେଖିବା ଯାହା ହେବ ଦେଖିବା, ଡରିବାର ନାହିଁ ହଁ କହିକି ମୁଁ ଜଷ୍ଟ କବାଟ ଖୋଲିବାକୁ ଯାଇଛି, ଲାଇନ୍ ପଳେଇଲା।
ଡର କେ ଆଗେ ଜିତେ।
ତ ତାପରେ
ଏମିତି ଯାଇଥିବ।
ମୋ ଲାଇଫ୍ର ସବୁଠୁ ଖରାପ ମୁମେଣ୍ଟ, ଲାଇନ୍ ପଳେଇଲା ପରେ ନକ୍ ବନ୍ଦ ହେଇଗଲା, କିଛି ସାଉଣ୍ଡ ନାହିଁ।
ଲାଇକ୍
ମାନେ ୱିଦିନ୍ 10 ମିନିଟ୍ ପର୍ଯ୍ୟନ୍ତ ମୁଁ କର୍ଣ୍ଣରରେ ରୁମ୍ରେ ଅପେକ୍ଷା କରିଛି କାହାକୁ ଗୋଟେ ଏକ୍ସପେକ୍ଟ କରିକି ବୋଧ ହୁଏ ମୋ
ପବନଟା ଟିକେ ଚାଲୁଛି ନା।
shut up.
ସହିତ ରୁମ୍ରେ ଆଉ ଜଣେ କିଏ ଅଛି। 15-20 ମିନିଟ୍ ପରେ ଏକଜୁଟ କଲି ସାହସ, ସାଙ୍ଗେ ସାଙ୍ଗେ କବାଟ ଖୋଲିଲି, ବାହାର କବାଟ ଖୋଲିଲି, ପଳେଇଲି, ଆଖି ବନ୍ଦ କରି, କିଛି ଜାଣିନି। ହନୁମାନ ଚାଳିଶାର ପ୍ରଥମ 4 ଲାଇନ୍ ଆସେ, ତାକୁ 15 ଥର ଗାଇକି ଯାଇଛି।
ଆମ ସହିତ କିଏ ଅଛ ବର୍ତ୍ତମାନ ଏହି ପରିସ୍ଥିତିରେ, ଏହି ଜାଗାରେ? ଯଦି ଅଛ ତମେ କଣ କରିପାରିବ? ସାଇନ୍, ଆଜ ଏ ସାଇନ୍।
ତ ମୁଁ ବାହାରକୁ ପଳେଇଲି, ପୁରା ବାହାରକୁ, 3 ମହଲା ଡେଇଁ ମୁଁ ମାନେ ମୁଁ ଯେତିକି ସ୍ପିଡ଼ରେ ଯାଇଛି, ମୋତେ ବି ଲାଗିଲା ମୋତେ ଜଣେ ଫଲୋ କରିପାରିବ ଆରାମସେ। ମୁଁ ପୁରା ଗେଟ୍ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ବି ମୋତେ ଲାଗୁଥାଏ ମୋ ପାଖରେ କିଏ ଅଛି। ମୁଁ ଗେଟ୍ ପାଖକୁ ଗଲି, 3 ମହଲା ବିଲ୍ଡିଂର ସାଇଡ଼୍ରେ ଗୋଟେ ଟଲି ବାଲା ଶୋଇଛି, ହାଲକା ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ଟା। ମୁଁ ସେଇଠି ବସିଛି। ମୋତେ ଉପରକୁ ବି ଅନେଇବାକୁ ଇଚ୍ଛା ନାହିଁ, କାରଣ ମୋତେ ଏବେ ଯାଏଁ ବି ମନେ ରହିଛି ମୋ ରୁମ୍ ଉପରକୁ ଅନେଇଲେ,
ଏମିତି ଉପରକୁ ଅନେଇଲେ କିଏ ଯଦି ଏମିତି ଦେଖୁଥିବ।
ଏ shut up.
ହଁ ମୋତେ ସେ ଭରସାଟା ବି ଥିଲା କି ଉପରକୁ ଅନେଇଲେ ମେ ବି କିଏ ଗୋଟେ ଥାଇପାରେ, ଏଇଟା ମୋ ନିଜ ରୁମ୍ରେ, ଠିକ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ଓନର୍କୁ ଫୋନ୍ କଲି, ମୁଁ କହିଲି ମଉସା ଏମିତି ଏମିତି ହେଇଛି। ସେ କହିଲେ କ'ଣ ପାଇଁ ଡରୁଛ, ବ୍ୟାଚଲର୍ ମାନେ ତ ସ୍ପିରିଟ୍ ଗୁଡ଼ା ଏପଟ ସେପଟ ହେଉଥିବେ, ଏମିତି କ'ଣ ଅଛି, ପୂଜା କରିଦେବା।
ହଁ, ଆଉ ନା।
ଓ ଖେଳ ଘର ଲାଗିଛି।
ମୁଁ କହିଲି ମଉସା ଏମିତି କ'ଣ କହୁଛନ୍ତି, ନା ଏ ହୁଏ, ସେ କିଛି ତମର ଆଜି କିଛି କ୍ଷତି କରିଛି, କିଛି କରିବନି ସେ, ଏମିତି କହିଲେ। ମୁଁ ଅପେକ୍ଷା କଲି, ସକାଳ 4ଟା 4:30 ହେଇଛି, ଅଟୋବାଲା ଗୋଟେ ଆସିଲା, ହଠାତ୍ ନିଦ ଭାଙ୍ଗିଲା, ଅଟୋରେ ଭାଇ ଆସିଛନ୍ତି ମୋ ସାଇଡ଼୍ ରୁମ୍ ବାଲା। ସେ ଦୁଇ ଜଣଙ୍କ ଷ୍ଟୋରି ଶୁଣିବ ସେ ତାଠୁ ଅଧିକ। ସେମାନେ କହିବା କଥା ଭାଇ ତୁମେ କାହିଁ ଆସିଛ, ତୁମେ ଜାଣିନ ଏଠି କ'ଣ ହେଇଛି? ମୁଁ କହିଲି ନା ନା, ଭିତରକୁ ପଶିଲେ ଦୁଇ ସାଇଡ଼୍ରେ ଦୁଇଟା ରୁମ୍, ତୁମର ଲାଷ୍ଟ ରୁମ୍ଟା, ଏ ରୁମ୍ ଛାଡ଼ିକି ଏ ରୁମ୍ରେ ଗୋଟେ କଳା କଲର୍ ଲାଗେ ନା ତାଲା? ମୁଁ କହିଲି ହଁ। ନା ଓନର୍ ସବୁବେଳେ କହିଥିବ ଏଇଠି କେବେ ହାତ ମାରିବନି, କିଛି କରିବନି। ଠିକ୍ ଅଛି।
କେତେବେଳେ ଯିବା? ତାଙ୍କୁ ନେବେନି? ଆବେ ସେଠି ଦୂର ଦୂର ଯାକେ କେହି ବୋଟ ବାଲା ନାହାନ୍ତି, ସବୁ ପଳେଇଲେଣି। ଆଉ ଅନ୍ଧାର ବି ହେଲାଣି, ରାତିଟା ସେଫ୍ ନୁହଁ ପାଣିରେ।
ଠିକ୍ ଅଛି, କ'ଣ କରିବା, ଏଇଟା କଣ୍ଟିନ୍ୟୁ ସେଠି କରିଦେବା ନା କହିଦେବ।
କଣ୍ଟିନ୍ୟୁ କରିକି ପଳେଇ ଆସ, ଜଲ୍ଦି ସରିଦିଅ।
ଗୋଟେ ମିନିଟ୍, ସରିଲା ତ।
ଡାକି ଡାକି ଦିଅ।
ତମେ ତାଙ୍କୁ ଡାକ ସିଆଡ଼ୁ।
ଡାକିବ, କେହି ନାହାନ୍ତି ସେଠି।
ମୁଁ ଡାକି ଦେଉଛି, ଗୋଟେ ମିନିଟ୍।
ସତରେ
କିଏ ଦେଖିଲୁ?
ସିରିୟସଲି।